ବିଜେଡି ବିଜେପି ମେଣ୍ଟକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଏବେ ରାଜନୈତିକ ପରିବେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଦିଲ୍ଲୀରେ ଇଣ୍ଡିଆ ଟୁଡେର କନକ୍ଲେଭରେ ଅମିତ ଶାହ ଯୋଗ ଦେଇ କହିଛନ୍ତି ଯେ ଓଡ଼ିଶାରେ ଆମେ କେମିତି ଆଗକୁ ବଢ଼ିବୁ, ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। କିନ୍ତୁ ଏହା ମୁଁ ନିଶ୍ଚିନ୍ତ ହୋଇ କହିପାରିବି ଯେ ଭାରତୀୟ ଜନତା ପାର୍ଟି ବା ବିଜେପି ଉଭୟ ଲୋକସଭା ଓ ବିଧାନସଭାରେ ବହୁତ ଭଲ କରିବ। ଏଥିସହ ଗୃହମନ୍ତ୍ରୀ ଅମିତ ଶାହ ଆଉ ମଧ୍ୟ କହିଛନ୍ତି ଯେ ଆମ ସ୍ଥିତିରେ ଏବେ ବହୁତ ବଡ଼ ସୁଧାର ଆସିବ। ଏବେ ଏହି କଥାଟି ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାକୁ ନେଇ ଏହି କନକ୍ଲେଭରେ ଗୃହମନ୍ତ୍ରୀ ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ହାର୍ଡକୋର ରାଜନୀତିରେ ଅଛୁ, ଯେଉଁଥିରେ କିଛି ବି ଫିଲୋସଫି ନାହିଁ। ଭାଜପା ପାର୍ଟିର ଆଦର୍ଶକୁ ଦୃଷ୍ଟିରେ ରଖି ଦଳ ପ୍ରାର୍ଥୀ ଚୟନ କରିଥାଏ। ମେଣ୍ଟକୁ ନେଇ ଅମିତଙ୍କର ଏମିତି କିଛି କଥା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ ଏଥର ସିଟ୍ ଭାରତୀୟ ଜନତା ପାର୍ଟି ନେବ। ଆଉ ଅମିତଙ୍କର ଏମିତି ବୟାନ ଏବେ ରାଜନୈତିକ ମହଲକୁ ସରଗରମ କରିଦେଇଛି। ଏପଟେ ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ାଉଛି। ମେଣ୍ଟକୁ ନେଇ ମନମୋହନଙ୍କ ବୟାନ ଏବେ ରାଜନୀତି ମହଲରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଜେପି ବିଜେଡି ମେଣ୍ଟ ରାଜ୍ୟରେ ଯେମିତି ଏକ ପ୍ରକାର ହଇଚଇ ବାତାବରଣ ଖେଳାଇଛି। ଏପଟେ ଦୁଇ ପ୍ରମୁଖ ଦଳର ନେତାମାନେ ମେଣ୍ଟ ପାଇଁ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଆଉ ସମସ୍ତଙ୍କର ନଜର ମନମୋହନଙ୍କ ବୟାନ ଉପରେ ରହିଛି। ଯେମିତି ଲାଗୁଛି ମନମୋହନଙ୍କର ବୟାନ ଏକ ଧାରୁଆ ଖଣ୍ଡା ଭଳି ତାଙ୍କ ମୁଣ୍ଡ ଉପରେ ଝୁଲି ରହିଛି। ଆଉ ଅଧୁନା ମେଣ୍ଟ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ ଏବେ ସମସ୍ତଙ୍କର ନିଦ ହଜେଇ ଦେଇଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।